ବର୍ତ୍ତମାନ ଆପଣ ଦେଖୁଛନ୍ତି ଟୋକେଇରେ ଥୁଆ ହେଇଛି 200 ଟଙ୍କା, 500 ଟଙ୍କା, ଏଇଭଳି ଭାବରେ ଟୋକିଏ ଟୋକିଏ ଟଙ୍କା ଭର୍ତ୍ତି ବର୍ତ୍ତମାନ ରହିଛି। କିନ୍ତୁ ଆପଣ ଦେଖି ଆଶ୍ଚର୍ଯ୍ୟ ହେଇଯାଉଥିବେ ଦର୍ଶକ ବନ୍ଧୁ, ଇଏ ଟଙ୍କା ଯେଉଁଭଳି ଭାବରେ ଥୁଆ ହେଇଛି 500 ଟଙ୍କା, 200 ଟଙ୍କା, ଇଏ ଯେଉଁ ଟଙ୍କା ଥୁଆ ହେଇଛି ଏଇଥିପାଇଁ ଥୁଆ ହେଇଛି କି ବର୍ତ୍ତମାନ ଓଡ଼ିଶାରେ ଗୋଟିଏ କଥାକୁ ନେଇ ଚର୍ଚ୍ଚା କି ଯେଉଁଭଳି ଭାବରେ ଓଡ଼ିଶାରେ ବର୍ତ୍ତମାନ ପୁଳା ପୁଳା ଟଙ୍କା ଜବତ କରାଯାଉଛି, ଯାହାକୁ ବର୍ତ୍ତମାନ ଗଣିଲେ ବି ସରୁନି, ସେଇ ଟଙ୍କାକୁ ନେଇ ବର୍ତ୍ତମାନ ରାଜନୀତି ମଧ୍ୟ ଜୋର ଧରିଛି, ଯେଉଁ ଟଙ୍କାକୁ ନେଇ ଏଭଳି ଏକ ଅଭିନବ ପ୍ରତିବାଦ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖୁଛି, ଇଏ ଯେଉଁ ଟଙ୍କା ଟୋକେଇରେ ସବୁ ଥୁଆ ହୋଇଛି, ଇଏ କୌଣସି ଅସଲି ଟଙ୍କା ନୁହେଁ, ଇଏ ହେଉଛି ନକଲି ଟଙ୍କା। ଅର୍ଥାତ୍ ନକଲି ଟଙ୍କା 500 ଟଙ୍କିଆ, 200 ଟଙ୍କାକୁ ଟୋକେଇରେ ଭର୍ତ୍ତି କରାଯାଇ ଏଭଳି ଅଭିନବ ପ୍ରତିବାଦ କରୁଛି ବର୍ତ୍ତମାନ ବିଜେପି। କାହିଁକି ନା ଯେଉଁଭଳି ଭାବରେ ମଦ କାରବାର ନେଇ ଓଡ଼ିଶାରେ ଯେଉଁ ଟଙ୍କା ବର୍ତ୍ତମାନ ଟଙ୍କାର ପାହାଡ଼ ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁ ଟଙ୍କାର କୁବେର କଥା କୁହାଯାଉଛି ଏବଂ ସାହୁ ବ୍ରଦର୍ସ କଥା ସାମ୍ନାକୁ ଆସୁଛି, ଯେଉଁ ଇଏ ଦୁର୍ନୀତି ଭ୍ରଷ୍ଟାଚାର ସାମ୍ନାକୁ ଆସୁଛି, ଆପଣ ଦେଖୁଥିବେ ଇଏ ଅଭିନବ ପ୍ରତିବାଦ କି 50,000 କୋଟି ଟଙ୍କାର ଦୁର୍ନୀତି କରି ମଦର ମହାନଦୀ ସୃଷ୍ଟି କରିଥିବା ବିଜେଡି ସରକାର ବିରୋଧରେ ଏଭଳି ଏକ ଧାରଣା ଦିଆଯାଇଛି, ଅଭିନବ ପ୍ରତିବାଦ। ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୁଖା ପିନ୍ଧି କିଭଳି ଭାବରେ ଟଙ୍କା ଧରି ବସିଛନ୍ତି ଏ ବ୍ୟକ୍ତି ଜଣକ ଏବଂ ବିଜେପିର ଇଏ ଯେଉଁ ଅଭିନବ ପ୍ରତିବାଦ ଚାଲିଛି, ସମସ୍ତେ ବସିଛନ୍ତି, ପ୍ରତିବାଦ ହେଉଛି। ଯେଉଁଭଳି ଭାବରେ ମଦ ବେପାର କରି ଏତେ ଏତେ ଟଙ୍କାର ଦୁର୍ନୀତି କରାଯାଇଛି, କାହା ସ୍ୱାର୍ଥରେ 23 ବର୍ଷ ହେଲାଣି ଦେଶୀ ଓ ମହୁଲି ମଦର ଲାଇସେନ୍ସ ନବୀକରଣ ହେଉନାହିଁ କାହିଁକି, ଏଭଳି ପ୍ଲାକାର୍ଡ ଧରିଛନ୍ତି ରାଜ୍ୟ ସରକାରଙ୍କ ମଦ ମାଫିଆ ପ୍ରତି। ଯେଉଁ ଓଡ଼ିଶାରେ ମହିଳା ବିରୋଧୀ ହିଂସା ବଢ଼ୁଛି ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଆସୁଛି। ବିଜୁ ଜନତା ଦଳ ସରକାର ଜନବିରୋଧୀ ନୀତି ପାଇଁ ଆଜି ଓଡ଼ିଶା ସାରା ନିନ୍ଦିତ ବୋଲି ଏଭଳି ଏକ ପ୍ରତିବାଦ ଆସୁଛି, ଯେଉଁଥିପାଇଁ ଇଏ ପ୍ରତିବାଦର ସ୍ୱର ଇଏ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ କଳ୍ପନା ଛକରେ ସମସ୍ତ ବିଜେପି ନେତା କର୍ମୀ ଏକାଠି ହୋଇଛନ୍ତି ଏବଂ ଇଏ ସଭା ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ପ୍ରତିବାଦ ଅଭିନବ ଉପାୟରେ ଇଏ ପ୍ରତିବାଦ କରାଯାଉଛି। ଆମ ସହିତ ମହିଳା ନେତ୍ରୀ ଅଛନ୍ତି ବିଜେପିର, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ, ଇଏ ଯେଉଁ ଅଭିନବ ଭାବରେ ପ୍ରତିବାଦ, ଏହା ପଛର ଉଦ୍ଦେଶ୍ୟ କ'ଣ, ମୁଖ୍ୟ ଉଦ୍ଦେଶ୍ୟ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସମଗ୍ର ଦେଶ ଯେତେବେଳେ ମୋଦିଜୀଙ୍କ ଗ୍ୟାରେଣ୍ଟିକୁ ବିଶ୍ୱାସ ରଖିଛି, ଆସ୍ଥା ରଖିଛି, ଦେଶରେ ମୋଦିଜୀଙ୍କ ଗ୍ୟାରେଣ୍ଟି ଖେଳିଗଲାଣି। ଏଠି ଓଡ଼ିଶାର ଯେଉଁଭଳି ଭାବେ କଳାଧନ 500 କୋଟି ପୁଣି ଗୋଟେ ମଦ ବ୍ୟବସାୟୀଙ୍କ ଠାରୁ ବାହାରୁଛି, ତ ଏଇଟା ଗୋଟେ ପ୍ରକାର ବିରାଟ ବଡ଼ ପ୍ରଶ୍ନ। ଇଏ ଅଲ୍ଲା ମାନେ ଓଡ଼ିଶା ଯେଭଳି ଭାବେ ନିନ୍ଦିତ ହେଇଛି, ମୁଖ୍ୟମନ୍ତ୍ରୀ ପ୍ରଥମେ ତାର ସ୍ପଷ୍ଟୀକରଣ ରଖନ୍ତୁ। ଆପଣ ସବୁବେଳେ EOW, crime branch ଆଉ ଭିଜିଲାନ୍ସ ଯେତେବେଳେ ରେଡ୍ କରି ପ୍ରତି ଅଫିସର ଘରୁ ପଇସା ବାହାର କରିପାରୁଛନ୍ତି, ଯେତେବେଳେ ଆପଣଙ୍କର ରାଜ୍ୟରେ 24 ବର୍ଷ କାଳ ଆପଣ ଶାସନ ଭାରରେ, ତାହେଲେ ଆକୁ ସ୍ପଷ୍ଟୀକରଣ ଦେବା ଦାୟିତ୍ୱ କାହାର ଅଛି? ମୁଖ୍ୟମନ୍ତ୍ରୀଙ୍କର ଅଛି। ମୁଖ୍ୟମନ୍ତ୍ରୀ ନିଜେ କୁହନ୍ତୁ, ଆମେ ଆଗାମୀ ଦିନରେ ଇଡି ବସେଇବୁ, ଆମେ ଆଗାମୀ ଦିନରେ ସିବିଆଇକୁ ଦେବୁ। ତ ଏଭଳି ସ୍ପଷ୍ଟୀକରଣ ଦେଲେ ଲୋକଙ୍କ ବିଶ୍ୱାସ ହେବ, ହଁ ଆମ ମୁଖ୍ୟମନ୍ତ୍ରୀ କିଛି କଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ନିଜେ ତ ସେଇ ଦୁର୍ନୀତିଗ୍ରସ୍ତରେ। ବୌଦ୍ଧ ଜିଲ୍ଲାରେ ଯାଇକି ସେ ଯେତେବେଳେ ନିଜେ ମଦ ଦୋକାନ ଉଦ୍ଘାଟନ କରିଛନ୍ତି 2019ରେ, କୌଣସି ନା କୌଣସି ଇଏରେ ମଦକୁ ପ୍ରୋତ୍ସାହନ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆଜ୍ଞା, ଯେତେ ମହିଳା ବସିଛନ୍ତି, ମହିଳା ସଶକ୍ତକରଣ ନାଁରେ ତାଙ୍କର ଯେତେବେଳେ ସଚିବ ନିଜେ କହିଥିଲେ, "It is bullshit and rubbish to empower village women of Odisha." ତ ଏତେ ନକାରାତ୍ମକ ଶବ୍ଦ ଭିତରେ ଏତେ ସକାରାତ୍ମକ ରାଜନୀତି କିଭଳି କରିବେ? ଯେଉଁ ନୀଳବର୍ଣ୍ଣ ଶୃଗାଳର ଯେଉଁ ମାନେ ରୂପ ଅଛି ନବୀନ ବାବୁଙ୍କର, ଯଦି ନୀଳ ରୂପ ଖସିଯିବ ତାହେଲେ ନବୀନ ବାବୁ କେତେ ଦୁର୍ନୀତିଗ୍ରସ୍ତ। ଯିଏ ପ୍ରତିଦିନ କହୁଛନ୍ତି ଜିରୋ ଟଲରାନ୍ସ ଏଗେନଷ୍ଟ କରପସନ, ସେ କରପସନରେ ବୁଡ଼ିକି ଅଛନ୍ତି। ଆଜି ଓଡ଼ିଶାକୁ ନିନ୍ଦିତ କରେଇଦେଲେ, କାଲି ପ୍ରତି ମା ଭଉଣୀଙ୍କ ମୁଣ୍ଡରୁ ସିନ୍ଦୁର ପୋଛିଦେବେ, ମା କୋଳରୁ ଭେଣ୍ଡା ଟୋକା ଛଡ଼େଇ ନେବେ ମଦ ପିଆଇ ପାଇ। ଆଜି ଯେଉଁ ଦେଖୁଛନ୍ତି ଆପଣଙ୍କର 500 ଟଙ୍କା, 100 ଟଙ୍କା ଆଉ 200 ଟଙ୍କା ବାହାରିଛି। ଆଜ୍ଞା, ନିର୍ବାଚନ ଯେତେବେଳେ କବାଟ ବାଡ଼େଇଲାଣି, ଆପଣ ଏତେ ଟଙ୍କା କାହିଁ କଳାଧନ ରଖିଥିଲେ? ତା ମାନେ 24 ବର୍ଷର ଶାସନ କାଳଖଣ୍ଡରେ ଆପଣ ଏମିତି ଟଙ୍କା ବାଣ୍ଟିଛନ୍ତି ଆଉ ଭୋଟକୁ ଆସିଛନ୍ତି, ସତ୍ତାକୁ ଆସିଛନ୍ତି, ଯେଉଁଟାକି ବହୁତ ଦୁର୍ଭାଗ୍ୟ, ଓଡ଼ିଶାବାସୀଙ୍କର ଦୁର୍ଭାଗ୍ୟ। ଖଣ୍ଡେ କଳକାରଖାନା ବସେଇଲେ ନାହିଁ, ପିଲାମାନଙ୍କୁ ଯୁବକମାନଙ୍କୁ ଛାଡ଼ିଦେଲେ ମଦ ପିଅ ମରି।
ମ୍ୟାଡ଼ାମ, ଆପଣଙ୍କୁ ଲାଗୁଛି ଏ ଯେଉଁ ପ୍ରତିବାଦ କରାଯାଉଛି ଏହାର ପ୍ରଭାବ କିଛି ପଡ଼ିବ ରାଜ୍ୟ ସରକାରଙ୍କ ଉପରେ?
ନିଶ୍ଚିତ ଭାବରେ। ଦେଖନ୍ତୁ, ଲୋକ ଜାଣି ସାରିଲେଣି, ଲୋକ ଜାଣି ସାରିଲେଣି ନବୀନ ବାବୁଙ୍କର ବିକାଶ ନାଁରେ ବିନାଶ ଚାଲିଛି। ଆପଣ ଦେଖୁଥିବେ ଆଜି ତାଙ୍କର ନେତା ମନ୍ତ୍ରୀ ଟୁକୁନି ସାହୁଙ୍କ ନାଁ ଆସିଛି। ଯେତେବେଳେ ଦେଖିବେ ଟୁକୁନି ସାହୁଙ୍କ ନାଁ ଆସିଛି, ନିରଞ୍ଜନ ପୂଜାରୀଙ୍କ ନାଁ ଆସିଛି, ସୁଶାନ୍ତ ସିଂଙ୍କର ନାଁ ଆସିଛି, ତାହେଲେ ତାଙ୍କୁ କ'ଣ ପାଇଁ ଆପଣମାନେ କ'ଣ ପାଇଁ ମାନେ ତାଙ୍କୁ ତଦନ୍ତ ପରିସରକୁ ଆଣୁନାହାନ୍ତି? ଆଣନ୍ତୁ। ଯଦି ନବୀନ ବାବୁ ସ୍ୱଚ୍ଛ, ତାହେଲେ ସ୍ୱଚ୍ଛ ସକାଶେ ସେମାନେ ତାଙ୍କୁ ତଦନ୍ତ ପରିସରକୁ ଆଣନ୍ତୁ।
ଓକେ, କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ସ୍ୱଚ୍ଛତା ଯେଉଁ ତାଙ୍କର ଶାସନ କାଳରେ ଦେଖାଇଛନ୍ତି, ସେ ଶାସନ ସ୍ୱଚ୍ଛତା ଏ କ୍ଷେତ୍ରରେ ମଧ୍ୟ ଦେଖାନ୍ତୁ, ତଦନ୍ତ କରାଯାଉ। ଆଉ କିଛି ଆମ ସହିତ ବିଜେପି ନେତା ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, କ'ଣ କହିବେ, ଆଜି ଏ ଯେଉଁ ଅଭିନବ ଉପାୟରେ ପ୍ରତିବାଦ କରାଯାଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଆଜି ଓଡ଼ିଶା ଏକ ଗରିବ ରାଜ୍ୟ, ଯେଉଁ ରାଜ୍ୟରେ ଏକ ସରକାର ଚାଲିଛି ବିଜୁ ଜନତା ଦଳ ନେତୃତ୍ୱରେ, ନବୀନ ବାବୁଙ୍କ ନେତୃତ୍ୱରେ। 23 ବର୍ଷରୁ 24 ବର୍ଷ ପୁରିଲା। ଇଏ ଶାସନ କାଳ ଭିତରେ ତାଙ୍କର ଆଖ୍ୟା ଅଛି ଓଡ଼ିଶା ଏକ ଗରିବ ରାଜ୍ୟ। ଆଶ୍ଚର୍ଯ୍ୟ ଲାଗୁଛି, ଚକିତ ଆମେ ସମସ୍ତେ, ଓଡ଼ିଶାବାସୀ ନୁହେଁ ଭାରତବାସୀ ଆଜି ପୁରାପୁରି ଚକିତ ଯେ ଗୋଟେ ଗରିବ ରାଜ୍ୟରେ ଗୋଟେ ମଦ ବେପାରୀଠୁ ହଜାର ହଜାର କୋଟି ଟଙ୍କା ଗଚ୍ଛିତ ଟଙ୍କା ବାହାରୁଛି। ଇଏ ଟଙ୍କା କାହାର? ଇଏ କଳା ଟଙ୍କା ନା ପ୍ରକୃତରେ ଇଏ ଟଙ୍କା ଆଉ କାହାର ଅଛି ଗଚ୍ଛିତ ହେଇକି? କେଉଁ ଉଦ୍ଦେଶ୍ୟରେ ଅଛି? କାହିଁକି ଗଚ୍ଛିତ ଥିଲା? ଏତେ ଦିନ ଧରି ଗଚ୍ଛିତ ଥିଲା ଯେ ଏଥିରେ ଫିମ୍ପି ମାରି ଯାଇଥିଲା, ଯେଉଁଥିରେ କି ଗଣତି କରିବା ଲୋକ ମାସ୍କ ପିନ୍ଧିକି ଗଣତି କରୁଛନ୍ତି। ତେଣୁ ଏ କଥା IT ବିଭାଗ କେନ୍ଦ୍ର ସରକାରଙ୍କର ଆଜି ତଦାରଖ କରିକି ବାହାର କରିଛି ଏ କଥାକୁ। ଆଜି EOW, Odisha ସରକାରଙ୍କର ନେତୃତ୍ୱରେ EOW ଆଜି କୁଆଡ଼େ ଶୋଇଛି? ଛୋଟ ଛୋଟ ବ୍ୟବସାୟୀ, ଛୋଟ ଛୋଟ ଚାକିରିକିଆ ପାଖରୁ ବାହାର କରୁଥିଲା ଟଙ୍କା, ବାହା ବାହା ନେଉଥିଲେ। ଆଜି ଏ କଥାଟା କାହିଁକି ସେ ଅଣଦେଖା କଲା? ଏ କଥାକୁ କାହିଁକି ସେ ଉଜାଗର କରିପାରିଲାନି? ଆଜି କେନ୍ଦ୍ର ସରକାରଙ୍କର ମୋଦି ଯେଉଁ କଥା ଗ୍ୟାରେଣ୍ଟି ବାଲା କହିଛନ୍ତି, ନା ଖାଉଙ୍ଗା ନା କିସିକୁ ଖାନେ ଦୁଙ୍ଗା, ଏବଂ ଗ୍ୟାରେଣ୍ଟି ସହକାରେ ଯେଉଁ କଥା ଲୋକମାନଙ୍କୁ ଆଗରେ ରଖିଛନ୍ତି ଏବଂ ତାର ବିଶ୍ୱାସ ଏବଂ ତାର ଇଏ ପ୍ରମାଣ ହେଇଛି।
କିନ୍ତୁ ସାର୍, ଇଏ ଯେତେବେଳେ ନିର୍ବାଚନ ପାଖେଇ ଆସୁଛି, ନିର୍ବାଚନ ପାଖେଇ ଆସିବା ବେଳେ ହିଁ IT raid ହେଉଛି, ଆଗରୁ କାହିଁକି IT raid ହେଉନଥିଲା?
ଦେଖନ୍ତୁ, ଏ କଥାଟା କେନ୍ଦ୍ର ସରକାରଙ୍କ IT ବିଭାଗ ବାହାର କରୁଛି। ଇଏ କଳା ଟଙ୍କାର ବାହାର କରିବାଟା କ'ଣ ଭୁଲ ଅଛି କି? ସେ ନିର୍ବାଚନ ସମୟ ହେଉ କା ନିର୍ବାଚନ ପରେ ହେଉ କା ନିର୍ବାଚନ ପୂର୍ବରୁ ହେଉ, ଇଏ କଥାର ମାନେ କିଛି ନଥାଏ। ଯଦି କଳା ଟଙ୍କାର ବାହାରୁଛି, ସେ ଟଙ୍କାଟା ଜନସାଧାରଣଙ୍କ ଟଙ୍କା, ଏ ଟଙ୍କା ବାହାରିବା ଦରକାର। ତାର ସମୟ ସୀମା ଦରକାର ନାହିଁ, କେଉଁ ସମୟରେ ବାହାରିବ ଇଏ ତ ଦରକାର ନାହିଁ। କଳା ଟଙ୍କା ଯାହା ପାଖରେ ଅଛି ସେ ତୁରନ୍ତ ବାହାରିବା ଦରକାର। ଏ କଳା ଟଙ୍କା କାହାର, କେଉଁ ଉଦ୍ଦେଶ୍ୟରେ?
ଆପଣଙ୍କୁ ଲାଗୁଛି ଆଜି ଯୋଉ ପ୍ରତିବାଦ ସଭା କରାଯାଉଛି, କଳା ଟଙ୍କା କାହାର, କିଏ ଏଥିରେ ସମ୍ପୃକ୍ତ ଅଛି, ଇଏର ସବୁ କିଛି ତଥ୍ୟ ସାମ୍ନାକୁ ଆସିବ ଲୋକଙ୍କ ସାମ୍ନାକୁ?
ଦେଖନ୍ତୁ, ଏଇଥିପାଇଁ ତ ଭାରତୀୟ ଜନତା ପାର୍ଟି ଡିମାଣ୍ଡ କରୁଛି, ଧାରଣା ଦେଉଛି। ଇଏ ଜନସାଧାରଣଙ୍କର ଉଦ୍ବେଗ, ଜନସାଧାରଣଙ୍କର ଉତ୍କଣ୍ଠା ରହିଛି, ଏହାର ସତ୍ୟାସତ୍ୟ ଉଜାଗର ହେବା ଦରକାର। ଏ କଳା ଟଙ୍କା କାହାର, କ'ଣ ପାଇଁ ଗଚ୍ଛିତ ଥିଲା, କିଏ କିଏ ଏଥିରେ ଅଛନ୍ତି ସଂଶ୍ଳିଷ୍ଟ, ଏ ସବୁ କଥା ପଦାକୁ ଆସିବ କେମିତି? ୟାକୁ CBIକୁ ହସ୍ତାନ୍ତର କରାଯାଉ। ଭାରତୀୟ ଜନତା ପାର୍ଟି ନୁହେଁ, ସାଧାରଣ ଜନତା ଚାହୁଁଛନ୍ତି। ତେଣୁକରି ନବୀନ ବାବୁଙ୍କ ସରକାରରେ ଯଦି ଏକଥା ହେଇଛି, ସିଏ ସ୍ୱଚ୍ଛ ନିର୍ମଳ ଶାସନ ଦେଉଛନ୍ତି, ତାଙ୍କ ଶାସନ ଭିତରେ କଳା ଟଙ୍କା ବାହାରିଛି, ତୁରନ୍ତ CBIକୁ ହସ୍ତାନ୍ତର କରନ୍ତୁ ନବୀନ ବାବୁ, ତାହେଲେ ଆର ସ୍ୱଚ୍ଛତା ଆଗକୁ ବାହାରିବ, ସତ୍ୟାସତ୍ୟ ଆଗକୁ ବାହାରିବ। ଏ କଥା ଭାରତୀୟ ଜନତା ପାର୍ଟି ନୁହେଁ, ସାଧାରଣ ଜନତାଙ୍କ ସ୍ୱରକୁ ଭାରତୀୟ ଜନତା ପାର୍ଟି ଡିମାଣ୍ଡ କରୁଛି।
ଓକେ, ସାଧାରଣ ଜନତାଙ୍କ ସ୍ୱରକୁ ଏଠି ଭାରତୀୟ ଜନତା ପାର୍ଟି ଉଠାଉଛି ଏବଂ ଯାହା କୁହାଯାଉଛି, ଯେଉଁଭଳି ଭାବରେ ପ୍ରତିବାଦ କରାଯାଉଛି, ଟୋକେଇରେ ପଇସା ରଖାଯାଇଛି, ୫୦୦ ୨୦୦ ଟଙ୍କିଆ ପଇସା ରଖାଯାଇଛି, ମୁଖ୍ୟମନ୍ତ୍ରୀଙ୍କ ମାସ୍କ ପିନ୍ଧାଯାଉଛି ଏବଂ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ସବୁବେଳେ ନିର୍ମଳ ସ୍ୱଚ୍ଛ ଶାସନ କଥା କହୁଛନ୍ତି, ତାଙ୍କର ଭାବମୂର୍ତ୍ତି ରଖିଛନ୍ତି ଏବଂ ସେଥିପାଇଁ ଇଏ ଯେଉଁ ଦୁର୍ନୀତି, ମଦ ଦୁର୍ନୀତି କାରବାର ବର୍ତ୍ତମାନ ଆକୁ ନେଇ ଗୋଟେ ରାଜନୈତିକ ଝଡ଼ ଦେଖାଯାଉଛି। ଇଏ ମଦ ଦୁର୍ନୀତି କାରବାରରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ କିଭଳି ଭାବରେ ବାହାର କରାଯାଉ, ତଦନ୍ତ କରାଯାଉ, ସେ ନେଇ ମଧ୍ୟ କରାଯାଉଛି। ମ୍ୟାଡ଼ାମ, କ'ଣ କହିବେ, ଆଜି ଯେଉଁ ଅଭିନବ ଉପାୟରେ ପ୍ଲାକାର୍ଡ ଧରିଛନ୍ତି ଏବଂ ପ୍ଲାକାର୍ଡ ଧରି ଟୋକେଇରେ ପଇସା ଧରି ଇଏ ଯେଉଁ ପ୍ରତିବାଦ କରୁଛନ୍ତି, ଏଇ ପ୍ରତିବାଦ ପଛରେ ମୁଖ୍ୟ ଉଦ୍ଦେଶ୍ୟ ରହୁଛି କ'ଣ ଆପଣଙ୍କର?
ଦେଖନ୍ତୁ, ପ୍ରତିବାଦ ପଛରେ ଏଠି ମୁଖ୍ୟ ଉଦ୍ଦେଶ୍ୟ ଦେଖୁଛନ୍ତି ଯେ ସ୍ୱାଧୀନତା ପରେ ବୋଧେ ପ୍ରଥମ ଥର ପାଇଁ ୫୦୦ କୋଟିର ଦୁର୍ନୀତି ଆଖି ଆଗକୁ ଆସିଛି, ୫୦,୦୦୦ କୋଟିର ମଦ ଦୁର୍ନୀତି। ପ୍ରଥମେ ଆମେ ରିଲେଟ୍ କରିବାକୁ ଯେ ମଦ ଦୁର୍ନୀତି ସହିତ ଆମର ଯେଉଁ NCRB report ବାହାରିଛି, ତା ଦେହରେ ମହିଳା ବିରୋଧୀ ହିଂସାରେ ବର୍ତ୍ତମାନ 1 ନମ୍ବରରେ ଆମେ ପହଞ୍ଚିଛେ। ତ ମହିଳା ବିରୋଧୀ ହିଂସା ଯେଉଁଥିରେ 1 ନମ୍ବରରେ ପହଞ୍ଚିଛେ, ତାର କାରଣ କ'ଣ?
ତା ପଛରେ କିଏ? ତାର କାରଣ ହେଉଛି ମଦ। ତା ପଛରେ ଅଛନ୍ତି କିଏ? ନବୀନ ବାବୁ। ମଦ ପିଆଇ ଲୋକଙ୍କୁ ମହିଳାଙ୍କ ବିରୋଧୀ ହିଂସା ପାଇଁ ପ୍ରବର୍ତ୍ତେଇଛନ୍ତି କିଏ? ନବୀନ ବାବୁ। ତେଣୁ କେବଳ ୫୦୦ କୋଟି ଦୁର୍ନୀତିରେ ଯେଉଁ ଏପର୍ଯ୍ୟନ୍ତ ସେ ଚୁପ୍ ଅଛନ୍ତି, କେବଳ ସେ ଚୁପ୍ ତ ରହିଛନ୍ତି ଏଇଥିପାଇଁ, କାରଣ କେବଳ ସେ ମଦ ଦୁର୍ନୀତି କରିନାହାନ୍ତି, ତା ସହିତ ଯେଉଁ ହଜାର ହଜାର କୋଟି କୋଟି ମହିଳା ଆମର ରାଜ୍ୟରେ ଅଛନ୍ତି, ତାଙ୍କ ଜୀବନକୁ ପାଣି ଛଡ଼େଇ ଦେଇଛନ୍ତି, ତାଙ୍କ ବିରୁଦ୍ଧରେ ହିଂସା ହେଉଛି, ତ ତାର ପଛରେ ଅଛନ୍ତି ନବୀନ ବାବୁ। ତ ଏପର୍ଯ୍ୟନ୍ତ ଏତେ ଦିନ ହେଲାଣି କିନ୍ତୁ ନବୀନ ବାବୁ ଚୁପ୍ ଅଛନ୍ତି। ତ ଆମେ ଆଜି ରାଜରାସ୍ତାକୁ ଏଇଥିପାଇଁ ଓହ୍ଲେଇଛୁ ଯେ କ'ଣ ପାଇଁ ଚୁପ୍ ଅଛନ୍ତି, ୟାର ସିବିଆଇ ତଦନ୍ତ ହେବ ନାହିଁ କାହିଁକି? ପ୍ରତି 100ରେ।
କିନ୍ତୁ ମ୍ୟାଡ଼ାମ, ଯେତେବେଳେ ୫୦୦ ଟଙ୍କା ଦୁର୍ନୀତି ଆସିଲା, ସାମ୍ନାକୁ ଆସିଲା, ଏତେ ଦିନ ଧରି ଆପଣମାନେ କାହିଁକି ଚୁପ୍ ରହିଥିଲେ?
ନା, ଚୁପ୍ ତ ଆମେ ନଥିଲୁ। ଆମେ ପ୍ରଥମ ଦିନରୁ ହିଁ ଆନ୍ଦୋଳନକୁ ଆସିଛୁ। ପ୍ରତି ସବ୍ ଡିଭିଜନ ଆମେ ଘେରାଉ କରିସାରିଛୁ। ମହିଳା ମୋର୍ଚ୍ଚା କ'ଣ, ଯୁବ ମୋର୍ଚ୍ଚା କ'ଣ, ପ୍ରତି ଜିଲ୍ଲାରେ ଆମର ଘେରାଉ ଚାଲିଛି, ଆମ ପ୍ରତିବାଦ ଚାଲିଛି, ବିକ୍ଷୋଭ ଚାଲିଛି। ତ ବର୍ତ୍ତମାନ ପ୍ରଶ୍ନ ହେଉଛି, ଏପର୍ଯ୍ୟନ୍ତ ତାଙ୍କର କୁହାଳିଆ ମୁଖପାତ୍ରମାନେ ଚୁପ୍ କାହିଁକି ଅଛନ୍ତି? ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନିଜେ ଚୁପ୍ କାହିଁ ଅଛନ୍ତି? ବର୍ତ୍ତମାନ ସୁଦ୍ଧା ସିବିଆଇ ତଦନ୍ତ ଆମେ ଦାବି କରୁଛୁ।
ଗୋଟେ କଥା ଏଇଠୁ ସ୍ପଷ୍ଟ ଯେ ସମସ୍ତେ ସିବିଆଇ ତଦନ୍ତ ଦାବି କରୁଛନ୍ତି କି କାହିଁକି ମୁଖ୍ୟମନ୍ତ୍ରୀ ଚୁପ୍ ରହିଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କର ନୀରବତା ଭଙ୍ଗ କରନ୍ତୁ। ଆମ ପାଖରେ ଅଛନ୍ତି ସଭାପତି ଯିଏ ଅଛନ୍ତି ବିଜେପିର, ତାଙ୍କ ସହିତ କଥା ହେବା। ସାର୍, ଆପଣ କ'ଣ କହିବେ, ଇଏ ଯେଉଁ ଅଭିନବ ଉପାୟରେ ପ୍ରତିବାଦ କରାଯାଉଛି, ମଦ ଦୁର୍ନୀତି କଥା ସାମ୍ନାକୁ ଆସୁଛି, ଏହାକୁ ନେଇ ବର୍ତ୍ତମାନ ରାଜନୀତି ଜୋର ଧରୁଛି, ପ୍ରକୃତରେ ଇଏ ଯେଉଁ ଉଦ୍ଦେଶ୍ୟ ଆପଣଙ୍କର କେତେ ପ୍ରଭାବ ପକାଇବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଆମ ଉଦ୍ଦେଶ୍ୟ ପ୍ରଭାବ ପକାଇବାର ନୁହେଁ। ଯେଉଁଭଳି ଭାବରେ ଏଇ କିଛି ଦିନ ତଳେ ୫୦୦, ପାଖାପାଖି ୫୦୦ କୋଟି ଟଙ୍କା, ୩୫୦ କୋଟି ଟଙ୍କା ନଗଦ କ୍ୟାସ୍ ବା ଟଙ୍କା ଏବଂ ଅଲଗା ଆସବାବପତ୍ର ମିଶାଇଲେ ପାଖାପାଖି ୫୦୦ କୋଟିର କଳା ଟଙ୍କା କେନ୍ଦ୍ରୀୟ ଟିମ୍ ଦ୍ୱାରା ଧରାଗଲା, ତାହା ସାରା ଭାରତୀୟ ଲୋକଙ୍କୁ ଚକିତ କରିଛି, ଓଡ଼ିଶା ଲୋକଙ୍କୁ ଲଜ୍ଜିତ କରିଛି। ଓଡ଼ିଶା ଭଳି ଏକ ଗରିବ ରାଜ୍ୟରେ ଏତେ କଳା ଟଙ୍କା କିଭଳି ଭାବରେ ଜଣେ ମଦ ବ୍ୟବସାୟୀ, ତାହା ପୁଣି ଦେଶୀ ମଦ ବ୍ୟବସାୟୀ ଏତେ ଟଙ୍କା କିଭଳି ଭାବରେ ରଖିଥିଲା, ତାହା ଆଜି ଓଡ଼ିଶାବାସୀଙ୍କ ପାଖରେ ମଧ୍ୟ ପ୍ରଶ୍ନ ହୋଇଛି। ଆମେ ଏ କଥାକୁ ନେଇକି ସିବିଆଇ ତଦନ୍ତ ଦାବି କରୁଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଭାରତୀୟ ଜନତା ପାର୍ଟି ଦାବି କରୁଛି ଏ କଳା ଟଙ୍କା ଯିଏ ଯେଉଁମାନେ ରଖିଛନ୍ତି, ଯେଉଁମାନେ ରଖେଇଛନ୍ତି, ଯେଉଁମାନେ ଆ ଦେହରେ ଦୋଷୀ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ରାଜ୍ୟ ସରକାରଙ୍କର ସେ ସାହସ ନାହିଁ, ସେମିତି ହାତ ବି ନାହିଁ ଏହାର ମୁଖା ଖୋଲିବା ପାଇଁ। କେନ୍ଦ୍ରୀୟ ଟିମ୍ ୟାକୁ ଧରିଲା। ଆମେ ଚାହୁଁଛୁ ସିବିଆଇ ତଦନ୍ତ ହେଉ, ଆ ଦେହରେ ଯେଉଁମାନେ ଦୋଷୀ ତାଙ୍କୁ ଦଣ୍ଡ ଦିଆଯାଉ, ତାଙ୍କୁ ଜେଲକୁ ପଠାଯାଉ। ଦ୍ୱିତୀୟ କଥା, ଏତେ ଟଙ୍କା କାହିଁକି ରଖାଯାଇଥିଲା? ନିର୍ବାଚନ ପାଖକୁ ଅଛି, ବିଜୁ ଜନତା ଦଳ, ମଦ ମାଫିଆ ଏବଂ କଂଗ୍ରେସ ନେତୃତ୍ୱ ମିଳିତ ଉଦ୍ୟମରେ ତିନି ଜଣଙ୍କର ଗଠବନ୍ଧନରେ ଏ ଟଙ୍କା ରଖାଯାଇଥିଲା ଆଗାମୀ ଦିନରେ ନିର୍ବାଚନ ବୈତରଣୀକି ପାର କରିବା ପାଇଁ। ସବୁବେଳେ ସବୁଥର ନିର୍ବାଚନ ପାର ପାଇଁ ନବୀନ ବାବୁ କଳା ଟଙ୍କାର ସାହାରା ନେଇଥାନ୍ତି, ଏଥର ମଧ୍ୟ ନେଉଥିଲେ।
କିନ୍ତୁ ସାର୍, ଅଭିଯୋଗ ହେଉଛି ଏଥିରେ ବିଜେପି ନେତାଙ୍କର ମଧ୍ୟ ସମ୍ପୃକ୍ତି ରହୁଛି।
ଆମେ ତ କହୁଛୁ ଯେଉଁମାନେ ଆ ଦେହରେ ସମ୍ପୃକ୍ତ, କଂଗ୍ରେସ ହୁଅନ୍ତୁ, ବିଜୁ ଜନତା ଦଳ ହୁଅନ୍ତୁ, ବିଜେପି ହୁଅନ୍ତୁ, ତାଙ୍କୁ ଧରନ୍ତୁ ଏବଂ ଜେଲ୍ ଭିତରେ ପୁରାନ୍ତୁ। ଆଜ୍ଞା, ୨୪ ବର୍ଷ ଗୋଟିଏ ସ୍ଥିର ସରକାର, ଏଠି ଓଡ଼ିଶାରେ ଜଣେ ମଦ ବ୍ୟବସାୟୀ ପାଖରୁ ୫୦୦ କୋଟି ଟଙ୍କା ବାହାରୁଛି, ଏମାନେ କହୁଛନ୍ତି ବିଜେପି ବାଲା ତାଙ୍କର ହାତ ଅଛନ୍ତି। ଦୁର୍ଭାଗ୍ୟ କଥା, ଏ କଥା ଶୁଣିଲେ ହସ ଲାଗୁଛି। କାହିଁକି ତମ ସରକାର ଅଛି, ତମର ଅବକାରୀ ନୀତି ଏତେ ସ୍ପଷ୍ଟ, ଗୋଟେ ଲୋକ ପାଖରେ, ଦେଶୀ ମଦ ବ୍ୟବସାୟୀଙ୍କ ପାଖରେ ୫୦୦ କୋଟି ଟଙ୍କା ବାହାରୁଛି। ତେଣୁ କିଭଳି ଭାବରେ ରାଜ୍ୟ ସରକାର ଚାଲିଛି ସେଇଥିରୁ ଆପଣମାନେ ଅନୁମାନ କରନ୍ତୁ। ଆମେ ଦୃଢ଼ ଭାବରେ ଦାବି କରୁଛୁ, ଯେଉଁମାନେ ଆ ଦେହରେ ସଂଶ୍ଳିଷ୍ଟ, ଯେଉଁମାନେ ଦୋଷୀ, ତାଙ୍କୁ ଜେଲରେ ପୁରାନ୍ତୁ ଏବଂ ଉଚିତ ଦଣ୍ଡ ଦିଅନ୍ତୁ।
ଓକେ, ଆପଣ ଶୁଣୁଥିଲେ ବିଜେପି ନେତାମାନଙ୍କର ପ୍ରତିକ୍ରିୟା କି ସମସ୍ତଙ୍କର ସେଇ ଗୋଟିଏ କଥା, ଯେଉଁମାନେ ଏଇ ମଦ ଦୁର୍ନୀତିରେ ସାମିଲ ହୋଇଛନ୍ତି, କାହିଁକିନା ୫୦୦ ଟଙ୍କା, ୫୦୦ କୋଟି ଟଙ୍କାର ଦୁର୍ନୀତି, ଏଇ ୫୦୦ କୋଟି ଟଙ୍କାର ଦୁର୍ନୀତିରେ କିଏ ସମ୍ପୃକ୍ତି ରହିଛି, କାହାର ହାତ ରହିଛି, ବିଜେପି ହେଉ, କଂଗ୍ରେସ ହେଉ, ବିଜେଡି ହେଉ, ଯେଉଁ ନେତାମାନଙ୍କର ନାଁ ଆସୁଛି ସେମାନଙ୍କର ନାଁକୁ ସାମ୍ନାକୁ ଅଣାଯାଉ, ତଦନ୍ତ କରାଯାଉ ଏବଂ ସବୁଠୁ ବଡ଼ କଥା ହେଲା ସିବିଆଇ ତଦନ୍ତ କରାଯାଉ ଏବଂ ସିବିଆଇ ତଦନ୍ତ ପରେ ହିଁ ଏ ଘଟଣାର ସ୍ପଷ୍ଟତା ସାମ୍ନାକୁ ଆସିବ ବୋଲି ବିଜେପି ନେତାମାନେ ଦୃଢ଼ତା ସହ।
କହୁଛନ୍ତି ଏବଂ ଏଥିରେ ମୁଖ୍ୟମନ୍ତ୍ରୀ ଚୁପ୍ ରହିବା ବା ମୁଖ୍ୟମନ୍ତ୍ରୀ ନୀରବ ରହିବାକୁ ମଧ୍ୟ ସେମାନେ କୋଉଠି ନା କୋଉଠି ପ୍ରଶ୍ନ ଉଠାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହ ପ୍ରେମଦା ସାହୁଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।